ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅନୁରୋଧରେ ମୁଁ ନେଇ ଆସିଛି ଆଜିର ଏହି ଭିଡ଼ିଓଟି ଯେ ବ୍ରତ ପାଇଁ ଶୁଭ ବାର, ଶୁଭ ତିଥି ଏବଂ ଶୁଭ ନକ୍ଷତ୍ର ଏବଂ ଗ୍ରହ ଯୋଗ କିଭଳି ରହିଥିବା ଦରକାର। ଆମର ହିନ୍ଦୁ ସନାତନ ଧର୍ମରେ ଗର୍ଭାଧାନ ସଂସ୍କାର ଠାରୁ ମୃତ୍ୟୁ ପର୍ଯ୍ୟନ୍ତ 16 ସଂସ୍କାର ପ୍ରକ୍ରିୟା ମଧ୍ୟରେ ଆମକୁ ଚାଲିବାକୁ ପଡ଼ିଥାଏ। ଏହି ସଂସ୍କାର ପ୍ରକ୍ରିୟାରୁ ଆମର ସଂସ୍କୃତି ତିଆରି ଏବଂ ଏହି ସଂସ୍କୃତିକୁ ନେଇକରି ଆମର ଏ ସାରା ସଂସାର ପ୍ରକ୍ରିୟା ଚାଲିଥାଏ। ଏଇ ଭିତରେ ଗୋଟିଏ ସଂସ୍କାର ପ୍ରକ୍ରିୟାଟି ଆସିଥାଏ, ସେଇଟି ହେଉଛି ବ୍ରତୋପନୟନ ସଂସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେ ବ୍ରତୋପନୟନ ସଂସ୍କାର ପାଇଁ ବିଶେଷ କରି ଅଭିଭାବକମାନଙ୍କ ମନରେ ପ୍ରଶ୍ନ ଥାଏ ଯେ ମୁଁ ପିଲାଟିର ବ୍ରତ କରିବି, ଯେ ବ୍ରତ ପାଇଁ ଶୁଭ ବାର, ତିଥି, ନକ୍ଷତ୍ର, ମାସ ଏସବୁ ଗ୍ରହ ଯୋଗ କିଭଳି ଥିବା ଦରକାର, ତେବେ ମୋର ପିଲା ବ୍ରତ, ମୁଁ ପିଲାକୁ ବ୍ରତ କରିବି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା କୋଉ ବାରରେ ବ୍ରତ କଲେ କ'ଣ ସମସ୍ୟା ହୁଏ। ଦେଖନ୍ତୁ, ଯଦି ରବିବାରରେ ଆପଣ ବ୍ରତ କରନ୍ତି ପିଲାର, ତାହେଲେ ବାଳକ ବୁଦ୍ଧିମାନ ହେଇଥାଏ। ମଙ୍ଗଳବାର, ଶନିବାରରେ ଯଦି ଆପଣ ବ୍ରତ କରନ୍ତି, ତାହେଲେ ପିଲାର ଆୟୁଷ ଉପରେ କୁପ୍ରଭାବ ପଡ଼ିଥାଏ। ଯଦି ଶୁକ୍ରବାରରେ ଆପଣ ବ୍ରତ କରନ୍ତି, ତାହେଲେ ପିଲାଟି ବୁଦ୍ଧିମାନ, ବଳବାନ ଏବଂ ଶୁଚିବାନ ହେଇଥାଏ। ଯଦି ଗୁରୁବାରରେ ଆପଣ ବ୍ରତ କରନ୍ତି, ସତ୍କର୍ମରେ ରତ, ସୁଖୀ, ବୁଦ୍ଧିମାନ ଏବଂ ପିଲା ଦୀର୍ଘାୟୁ ହେଇଥାଏ। ଯଦି ବୁଧବାରରେ ଆପଣ ପିଲାର ବ୍ରତ କରନ୍ତି, ହୁଏତ ପାପ ପୀଡ଼ିତ ହେବାର ସମ୍ଭାବନା ରହିଥାଏ। ତେବେ ମତାନ୍ତରରେ ସୋମବାର ଏବଂ ବୁଧବାର ମଧ୍ୟ ବ୍ରତ କର୍ମ ପାଇଁ ଶୁଭ ବୋଲିକିରି ଧରାଯାଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଜନ୍ମ ଲଗ୍ନ, ଜନ୍ମ ନକ୍ଷତ୍ର, ଜନ୍ମ ମାସରେ ଯଦି ଆପଣ ପିଲାର ବ୍ରତ କରୁଛନ୍ତି, ତାହେଲେ ସେ ବାଳକ ବିଦ୍ୟାବନ୍ତ ହେଇଥାଏ। ତେବେ ଯେତେବେଳେ ପିଲାଟିର ବ୍ରତୋପନୟନ ଦିନ ଆପଣ ସ୍ଥିର କରିବାକୁ ଯାଉଛନ୍ତି, ସେତେବେଳେ ପ୍ରଥମେ ରବି ଗୁରୁ ଶୁଦ୍ଧିକୁ ଗୋଚରୀୟ ସ୍ଥିତିରେ ଦେଖିନେବା ଦରକାର, ପିଲାର ରାଶି କ'ଣ ଏବଂ ରବି ଗୁରୁ ଶୁଦ୍ଧି ସେଇ ମାସରେ ଅଛି କି ନାହିଁ। ତେବେ ଯଦି ରବି ତୃତୀୟ, ଷଷ୍ଠ, ଏକାଦଶରେ ଥାନ୍ତି, ଆପଣଙ୍କ ପିଲାର ରାଶିଠାରୁ ଗଣିଗଲେ ଯଦି ରବି ଗ୍ରହ ଯେଉଁ ମାସରେ ଅଛନ୍ତି, ସେ ନିଜ ରାଶିଠାରୁ ଯଦି ଆପଣ ଗଣି ଯାଉଛନ୍ତି, ରବି ତୃତୀୟରେ ରହୁଛନ୍ତି, ଷଷ୍ଠରେ କିମ୍ବା ଏକାଦଶରେ ରହୁଛନ୍ତି, ତାହେଲେ ନିଶ୍ଚିତ ରବି ଶୁଦ୍ଧି ରହୁଛି। ତେଣୁ ରବି ଶୁଦ୍ଧିରେ ଯଦି ଆମେ ପିଲାର ବ୍ରତ ଉପନୟନ ଦିନ ସ୍ଥିର କରୁଛେ, ତାହେଲେ ସେ ପିଲା ବିଦ୍ୟାବନ୍ତ ଏବଂ ଧନବନ୍ତ ହେଇପାରିବ। ତେବେ ଯଦି ଜନ୍ମରେ ରବି ରହୁଛି, ଅଷ୍ଟମରେ ରବି, ଚତୁର୍ଥରେ, ସପ୍ତମରେ କିମ୍ବା ଦ୍ୱାଦଶରେ ରବି ରହୁଛି, ତାହେଲେ ସେ ବାଳକର ଯଦି ଆମେ ବ୍ରତୋପନୟନ କରେଇଦେବା, ସେ ମୂର୍ଖ ହେବାର ସମ୍ଭାବନା ରହିବ। ତେବେ ଏଠି ରବି ଶୁଦ୍ଧି ସହିତ ଗୁରୁ ଶୁଦ୍ଧି ମଧ୍ୟ ଟିକେ ପରଖି ନେବା ଦରକାର। ଯଦି ଅଷ୍ଟମ, ଦ୍ୱାଦଶରେ ଆପଣଙ୍କର ବୃହସ୍ପତି ରହୁଛନ୍ତି, ସେ ପିଲାର ଚଳିତ ମାସରେ, ଯେଉଁ ମାସରେ ଆପଣ ବ୍ରତ କରିବାକୁ ଯାଉଛନ୍ତି, ସେଇ ମାସରେ ଯଦି ପିଲାର ଗୁରୁ ଶୁଦ୍ଧି ନାହିଁ, ଅଷ୍ଟମରେ, ଦ୍ୱାଦଶରେ ତାଙ୍କର ବୃହସ୍ପତି ସେଇ ରାଶିରେ ଚଳୁଛନ୍ତି, ତାହେଲେ ଏପରି କ୍ଷେତ୍ରରେ ବଧ, ବନ୍ଧନ, ଶୋକ, ସନ୍ତାପ ଆଦି ଭୟ ରହିଥାଏ। ଯଦି ବାଳକର ତୃତୀୟ, ଚତୁର୍ଥ, ଷଷ୍ଠ, ଦଶମରେ ବୃହସ୍ପତି ଅବସ୍ଥାନ କରିଛନ୍ତି, ତାହେଲେ ସେ ବାଳକର ଯଦି ବ୍ରତୋପନୟନ କରାଯାଏ, ତାହେଲେ ପାପଶୀଳ, ପ୍ରାଣୀ ହିଂସକ ହେଇଥିବାର ଆମେ ଶାସ୍ତ୍ରରୁ ଦେଖିବାକୁ ପାଇଥାଉ। ବୃହସ୍ପତି ଅତିଚାର ଗମନରେ ଥିଲେ ଏବଂ ଶୁକ୍ର ଅସ୍ତଗତ ଥିଲେ ବିବାହ, ବ୍ରତ ଭଳି ଶୁଭ କର୍ମ ଗୁଡ଼ିକ ନିଷେଧ କରାଯାଇଥାଏ। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ମାସ ଅନୁସାରେ କେଉଁ ମାସଟି ବ୍ରତ ପାଇଁ ଭଲ ଦିନ, ଭଲ ମାସ? ଦେଖନ୍ତୁ, ମାଘ ମାସରେ ଯଦି ଆପଣ ବ୍ରତ କରୁଛନ୍ତି, ବିତ୍ତ ସମ୍ପଦ ଯୁକ୍ତ ହେବ। ଫାଲ୍ଗୁନରେ ଯଦି ଆପଣ ବ୍ରତ କରୁଛନ୍ତି ପିଲାର, ପିଲାଟି ବୁଦ୍ଧିମାନ ହେବ। ଚୈତ୍ର ମାସରେ ଯଦି ଆପଣ ବ୍ରତ କରୁଛନ୍ତି, ଚାରି ବେଦରେ ସେ ପିଲା ପାରଙ୍ଗମ ହେବ।
ବୈଶାଖରେ ଯଦି ଆପଣ ବ୍ରତ କରୁଛନ୍ତି, ସେ ବାଳକଟି ଅତି ସୁଖୀ ହେବ। ଜ୍ୟେଷ୍ଠ ମାସରେ ଯଦି ଆପଣ ବ୍ରତ କରନ୍ତି, ବାଳକଟି ବୁଦ୍ଧିମାନ ହେଇଥାଏ। ଆଷାଢ଼ରେ ଯଦି ଆପଣ ବ୍ରତ କରୁଛନ୍ତି, ମହାସୁଖ ସୌଭାଗ୍ୟ ପ୍ରାପ୍ତ ହେଇଥାଏ। ମାର୍ଗଶିର ମାସରେ ଯଦି ଆପଣ ବ୍ରତ କରନ୍ତି, ଭ୍ରଷ୍ଟାଚାରୀ ହେବାର ସମ୍ଭାବନା ରହିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଆମେ ବାର ତ ଜାଣିଲେ, ରବି ଗୁରୁ ଶୁଦ୍ଧି କେମିତି ରହିଲେ ବ୍ରତ କରାଯିବ ଦିନ ସ୍ଥିର ହେଇପାରିବ, ମାସ କ'ଣ ଥିବା ଦରକାର ଏବଂ ଆସନ୍ତୁ ଜାଣିବା ତିଥି କ'ଣ ହେଉଥିବା ଦରକାର। ତୃତୀୟା, ପଞ୍ଚମୀ, ଏକାଦଶୀ, ଦ୍ୱାଦଶୀ, ଦଶମୀ ଏବଂ ତ୍ରୟୋଦଶୀ, ଏଇ ତିଥି ଗୁଡ଼ିକ ବ୍ରତ କର୍ମ ପାଇଁ ପ୍ରଶସ୍ତ ଅଟେ। ତେଣୁ ଏଠି ସର୍ବଶେଷରେ ମୁଁ ଆପଣଙ୍କୁ ଏତିକି କହିବାକୁ ଚାହିଁବି, ପିଲାଟିର ଯେତେବେଳେ ବ୍ରତ ଉପନୟନର ଦିନ ଆପଣ ସ୍ଥିର କରିବାକୁ ଯାଉଛନ୍ତି, ପ୍ରଥମେ ଦେଖନ୍ତୁ ସେଦିନର ବାର କ'ଣ ଅଛି, ପିଲାର ରବିଗୁରୁ ଶୁଦ୍ଧି ଅଛି କି ନ ଅଛି, ମାସ କି ମାସରେ ଆପଣ ବ୍ରତ କରିବାକୁ ଯାଉଛନ୍ତି, ସେଦିନର ତିଥି କ'ଣ ଅଛି, ଯେଉଁଦିନ ଆପଣ ବ୍ରତ କରିବେ ସେଦିନର ଗ୍ରହର ଗୋଚରୀୟ ସ୍ଥିତିକୁ ଅନୁଧ୍ୟାନ କରନ୍ତୁ, ତାରାଚନ୍ଦ୍ର ଶୁଦ୍ଧି ଅଛି କି ନାହିଁ ଦେଖନ୍ତୁ। ଏ ସବୁ ଦିଗକୁ ଅନୁଧ୍ୟାନ କରିବା ପରେ ଆପଣ ଗୋଟିଏ ନିଷ୍କର୍ଷରେ ପହଞ୍ଚନ୍ତୁ ଯେ ହଁ, ଅମୁକ ମାସ ଅମୁକ ତାରିଖ ଦିନ ମୋର ପିଲାର ବ୍ରତଘର ମୁଁ କରିବି। ଇଏ ହେଉଛି ଶାସ୍ତ୍ରୀୟ ସିଦ୍ଧାନ୍ତ କଥା। ପ୍ରିୟ ଦର୍ଶକ ବନ୍ଧୁ, ଏଗୁଡ଼ିକ ମନଗଢ଼ା କଥା ନୁହେଁ। ତେଣୁ କେହି ଏହାକୁ ମାନିପାରନ୍ତି, କେହି ନ ମାନିପାରନ୍ତି, ଏହା ଆମମାନଙ୍କର ଉପରେ ନିର୍ଭର କରେ। ତେଣୁ ଆଜିର ଏଇ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ଯେ ନିଶ୍ଚିତ ଆଜିର ଏଇ ଉପସ୍ଥାପନାଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ମୋର ଭିଡ଼ିଓକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ବହୁଳ ପରିମାଣରେ ଆପଣମାନେ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ। ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀ ଏବଂ ଜ୍ୟୋତିଷ ସୁଧୀର। ମୋର ଦୁଇଟା ଚ୍ୟାନେଲ ରହିଛି, ଗୋଟେ ସ୍ପିରିଚୁଆଲ ଗୁରୁଜୀ ଆଉ ଅନ୍ୟଟି ହେଉଛି ଜ୍ୟୋତିଷ ସୁଧୀର। ଜ୍ୟୋତିଷ ସୁଧୀର ଚ୍ୟାନେଲରେ ବିଭିନ୍ନ ପ୍ରକାର ଉପାଦେୟ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଉପାଦେୟ ଭିଡ଼ିଓ ଗୁଡ଼ିକୁ ମୁଁ ଆଣୁଛି। ନିଶ୍ଚିତ ଆପଣ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ମୋତେ ଆପଣମାନେ ପ୍ରୋତ୍ସାହନ ଯୋଗାଇ ଦେଉଥାନ୍ତୁ। ଏମିତି ଆମେ ଆସୁଥିବା, ସାକ୍ଷାତ ହେଉଥିବା, ଆଲୋଚନା ଜାରି ରଖିଥିବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।